ଭଦ୍ରକ ଜିଲ୍ଲା ଭଦ୍ରକ ଓ ତିହିଡ଼ି ବ୍ଲକର ମିଳିତ ଆନୁକୂଲ୍ୟରେ ପ୍ରତିବର୍ଷ ପରି ଚଳିତ ବର୍ଷ କେଶପୁର ହରିବୋଲ କ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଛେରାପହଁରା କରିଥିବା ବେଳେ ପରମ୍ପରା ମତେ ମହିଳାମାନେ ଭଉଣୀ ସୁଭଦ୍ରାଙ୍କ ରଥ ଟାଣିଥିଲେ। ହଜାର ହଜାର ଭକ୍ତଙ୍କ ମେଳରେ ପ୍ରଭୁ ବଡ଼ ଠାକୁର କାଳିଆ ସାଆନ୍ତ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଥିରେ ଧରି ମାଉସୀମା ମନ୍ଦିରକୁ ଯାଇଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଏହି ରଥଯାତ୍ରା ହରିବୋଲ କ୍ଷେତ୍ର। ମନ୍ଦିରରୁ ବାହାରି ତିନି ଠାକୁର ତିହିଡ଼ି ମୋଡ଼ସାହି ମାଉସୀମା ମନ୍ଦିର ଯାଇଛନ୍ତି। ଲକ୍ଷାଧିକରୁ ଉର୍ଦ୍ଧ୍ୱ ଭକ୍ତ ଏହି ରଥଯାତ୍ରାରେ ଭାବବିହ୍ୱଳ ହୋଇଯାଇଥିଲେ। ସମସ୍ତେ ହଜାଇ ଦେଇଥିଲେ ନିଜକୁ ଆଉ ମିଶାଇ ଦେଇଥିଲେ ଜଗନ୍ନାଥଙ୍କ ସହିତ ନିଜ ଆତ୍ମାକୁ। ଏହି ରଥଯାତ୍ରାରେ ମା ସୁଭଦ୍ରା ରଥକୁ ମହିଳା ଭକ୍ତମାନେ ଟାଣିବା ଦୃଶ୍ୟ ଅତ୍ୟନ୍ତ ଭାବମୟ ହୋଇଥିଲା। ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ପଇଡ଼, ଟଙ୍କତୋରାଣୀ ଓ ଅଧରପଣାର ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା। ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟ, ବିଜୁଳି, ଅଗ୍ନିଶମ ବିଭାଗ, ପାନୀୟ ଜଳ, ସଡ଼କ, ସୂଚନା ଓ ଲୋକସମ୍ପର୍କ ଆଦି ବିଭାଗ ସହଯୋଗ କରିଥିଲେ।
ଆଜି କେଶପୁରରେ ବହୁତ ହି ଆନନ୍ଦର ଉତ୍ସାହର ବାତାବରଣ ଅଛି। ମହାପ୍ରଭୁଙ୍କର ରଥଯାତ୍ରାକୁ ନେଇକି ସମସ୍ତ ଗ୍ରାମବାସୀ, ସମସ୍ତ ଆଖପାଖ ଲୋକ ଜମା ହେଇଛନ୍ତି। ମହାପ୍ରଭୁ ନିଶ୍ଚିତ ରୂପେ ଆମର ଭଦ୍ରକ ଜିଲ୍ଲା ଉପରେ, କେଶପୁର ଉପରେ ତାଙ୍କର ଆଶୀର୍ବାଦ ରଖିବେ, ଇଏ ମୋର ପୁରା ଭରସା।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।